ଭାଗବତରେ ଅନେକ ଆଜି ସାର କଥା ରହିଛି। ଗୋଟିଏ ପଦ ମନେ ରଖିଲେ ମନୁଷ୍ୟ ଜନ୍ମ ହେବ ସଫଳ। ଏଣୁ ଜଗନ୍ନାଥ ଦାସ କହିଲେ, ହେ ମନୁଷ୍ୟ ଜନ୍ମ ଲାଭ, ଜନ୍ମ ଲାଭ, ଏ ଯଦି ଗୋବିନ୍ଦେ ହୁଏ ଭାବ, ଯଦି ଗୋବିନ୍ଦେ ହୁଏ ଭାବ, ହୁଏ ଭାବ, ଏ ଜୀବର ଅଟେ, ଏହା ଧର୍ମ ଅଟେ, ଏହା ଧର୍ମ। ଏ ପ୍ରଭୁଙ୍କ ପାଦେ ସମର୍ପଣ, ପ୍ରଭୁଙ୍କ ପାଦେ ସମର୍ପଣ, ପାଦେ ସମର୍ପଣ, ପ୍ରଭୁଙ୍କ। ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ ହୁଏ ଭାବ, ପ୍ରଭୁଙ୍କ ସହିତ ଯଦି ଭାବ ତାହେଲେ ମନୁଷ୍ୟ ଜନ୍ମ ବିଫଳ ହେବ। ଏଣୁ ଏ ରାଧା ଭାବଟି ଆମେ ଜାଣିବା କିପରି? କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ଆରାଧୟତି ରାଧା। ଯିଏ ପ୍ରଭୁଙ୍କର ଆରାଧନା କଲା ସେ ହେଉଛି ରାଧା। ଆରେ ଜଣେ ଚାହିଁଲେ ସେହି ରୂପ ଦିଶେ, ଏ ଜଣେ ଚାହିଁଲେ ସେହି ରୂପ ଦିଶେ, ଚକ୍ଷୁ ବୁଜିଲେ ହୃଦୟ ପ୍ରକାଶେ, ଏ ନିଦ୍ରା ହରିଲେ ସପନେ ଦେଖଇ, ଚେତନା ଥିଲେ ଜ୍ଞାନ ଶୂନ୍ୟ ହୋଇ। ମା ମାନେ ଭଉଣୀ ମାନେ ମନେ ରଖ, ଯୁଆଡେ ଦେଖିଲେ ପ୍ରଭୁଙ୍କୁ ଦେଖୁଥିଲେ ରାଧା। ଏଣୁ ଆମେ ସର୍ବତ୍ର ସବୁ ସ୍ଥାନରେ ସକଳ ଘଟରେ ନାରାୟଣଙ୍କୁ ଦେଖିବା। କାହାକୁ ଗାଳି ଦେଲେ ଭାବିବା ନା ପ୍ରଭୁଙ୍କୁ ଗାଳି ଦେଉଛି, କାହାକୁ କଟୁ କଥା କହିଲେ ଭାବିବା ନା ପ୍ରଭୁଙ୍କୁ ମୁଁ ଗାଳି ଦେଲି, ପ୍ରଭୁଙ୍କୁ ମାଡ଼ ମାଇଲି, ତାହେଲେ କାମ କ୍ରୋଧ ଲୋଭ ସବୁ ଶାନ୍ତ ହୋଇଯିବ। ଯଦି ଆମେ ଏତିକି କରି ନ ପାରିଲେ, ତେଣୁ ମା ମାନେ ପୁଣି ଜଗନ୍ନାଥ ଦାସ କହିଲେ, ହେ ହରି ବିମୁଖ ଯେଉଁ ନର ସେ ଥାନ୍ତି ପଶୁଙ୍କ ସଙ୍ଗର, ସେ ଥାନ୍ତି ପଶୁଙ୍କ ସଙ୍ଗର, ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର, ଏ ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ସୁଲଭ ନବ ଘଟେ, ସୁଲଭ ନବ ରୂପେ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ରହ ଦୁଃଖେ ନ ଲଭ୍ୟତେ ଯଶ ଦୁର୍ଲଭ। ଏ ମା ମାନେ ଭଉଣୀ ମାନେ ବହୁତ ଦୁଃଖରେ ମିଳିଛି ଏ ମନୁଷ୍ୟ ଶରୀର। 84 ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଅନ୍ୟ ଆତ୍ମାର ଯେତେବେଳେ ଶତଭାଗ 100 ଭାଗରୁ 50 ଭାଗ ପୁଣ୍ୟ ହୁଏ, ସେତିକି ସମୟରେ ମିଳେ ମନୁଷ୍ୟ ଶରୀର। ଯଦି ଏ ଆତ୍ମାର ପୁଣ୍ୟ ବଳ କମିଯିବ ତାହେଲେ ଆମକୁ ପଶୁ ଯୋନିରେ ଜନ୍ମ ନେବାକୁ ପଡିବ। ଏଣୁ ଆମେ ହରି ନାମକୁ ଅଭ୍ୟାସ କରିବା।